ବହଳଦା ବ୍ଲକର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗମ୍ଭାରିଆ ଗ୍ରାମଠାରୁ ଜଗନ୍ନାଥପୁର ଗ୍ରାମ 3 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ଏହି ଗ୍ରାମ୍ୟ ରାସ୍ତା ଉପରେ ପାଞ୍ଚଟି ଗ୍ରାମର ବାସିନ୍ଦା ନିର୍ଭର କରୁଛନ୍ତି। ସେହି ଗ୍ରାମୀଣ ଜଙ୍ଗଲ ରାସ୍ତାଟି ମରାମତି ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗମନାଗମନ କରିବା ଅତି କଷ୍ଟକର ହେଉଛି। 100ରୁ ଉର୍ଦ୍ଧ୍ୱ ଲୋକେ ଦୈନନ୍ଦିନ ସ୍କୁଲ, ଡାକ୍ତରଖାନା, ସରକାରୀ ଓ ବେସରକାରୀ କାମ ପାଇଁ ବାହାରକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ପଡ଼ିବାର ସହ ଦୁର୍ଘଟଣାର ଶିକାର ହୁଅନ୍ତି। ସ୍ଥାୟୀ ରାସ୍ତା ନିର୍ମାଣ ନେଇ ଗ୍ରାମବାସୀମାନେ ଦୀର୍ଘ 8 ବର୍ଷ ହେଲା ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ।
ମୁଁ ସରକାରଙ୍କୁ ନିବେଦନ କରୁଛି, ମୁଁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛି, 108 ଯଦି ଗୋଟିଏ ସ୍ୱାସ୍ଥ୍ୟ ସେବା ପାଇଁ ଯଦି ଗ୍ରାମକୁ ନ ପହଞ୍ଚି ପାରିଲା, ତାହେଲେ ତାଙ୍କର ରୋଗୀର ଅବସ୍ଥା କିମ୍ବା ସେଇ ଗ୍ରାମବାସୀଙ୍କର ଅବସ୍ଥା କ'ଣ ହେଇଥିବ? ଦୀର୍ଘ 15 ବର୍ଷ ହେଲା ଆମେ ଏହି ସମସ୍ୟାର ସମ୍ମୁଖୀନ ହୋଇ ଆସିଛୁ। ତ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆଜି ଆମେ ପାଞ୍ଚଟି ଗ୍ରାମର ଗ୍ରାମବାସୀ ବୃନ୍ଦ ଏକାଠି ହୋଇ ନିଷ୍ପତ୍ତି ନେଇଛୁ ଯେ ଯଦି ଏଇ ରାସ୍ତାଟି ସପ୍ତାହ ମଧ୍ୟରେ ଯଦି କିଛି ଉନ୍ନତି ନ କରାଯାଏ ବା କିଛି ରାସ୍ତା ବିଷୟରେ କିଛି ପଦକ୍ଷେପ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜ୍ୟ ରାସ୍ତାକୁ ଓହ୍ଲାଇ ପଡ଼ିବୁ। ସେଥିରେ ଦାୟୀ ହେବେ ପ୍ରଶାସନ।
କଣ୍ଟାଶୋଳ ଗ୍ରାମରେ ସିଙ୍ଗଲ ଆଗ୍ରୋ ରାଇସ୍ ମିଲ୍ ଅଛି। ରାଇସ୍ ମିଲ୍କୁ 18 ଚକିଆ ଟ୍ରକ୍ ଯାଇ ରାସ୍ତା ଖରାପ କରୁଛି। ଗ୍ରାମବାସୀ ରାଇସ୍ ମିଲ୍ ମାଲିକକୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି, ପ୍ରଶାସନ ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀ ଅସନ୍ତୁଷ୍ଟ ଓ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଗମ୍ଭୀରିଆ ସରପଞ୍ଚ ବୈଦେହୀ ହଂସଦା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସେ କହିଥିଲେ, ପଞ୍ଚାୟତର ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବେ, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସେ ଓ ଗ୍ରାମବାସୀ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବନ ବିଭାଗ, ଆରଡି ବିଭାଗ, ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଜଣାଇଛନ୍ତି।
ଲୋକ ମୋତେ ଡାକିଥିଲେ ଯେଉଁ ରାସ୍ତା ବାବଦକୁ, ରାସ୍ତାର ସମସ୍ୟାକୁ ନେଇକିନା। ତାଙ୍କ ରାସ୍ତାଟା ଅତି ଶୋଚନୀୟ ଭାବରେ ପଡ଼ିଛି, ଯେଉଁଟାକି ଜଗନ୍ନାଥପୁର, ବରଗିଡ଼ି, କଣ୍ଟାଶୋଳା, ପାହାଡ଼ପୁର ରାସ୍ତା ଯେଉଁ ମେନ୍ ରାସ୍ତା, ଗମ୍ଭାରିଆ ଯିବା ପାଇଁ ଯେଉଁ ମେନ୍ ରାସ୍ତା, ବାହାରିବା ରାସ୍ତା ତାଙ୍କର ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଆଗାମୀ ଦିନରେ ଯେଉଁ ସରପଞ୍ଚ ଥିଲେ ତାକୁ ବି ଲିଖିତ ଆକାରରେ ଜଣାଇଥିଲା ମଧ୍ୟ, କଲେକ୍ଟରକୁ ବି ଜଣାଇଥିଲେ ଲିଖିତ, କୌଣସି ପଦକ୍ଷେପ ନେଇନାହାନ୍ତି।
ଖୁବ୍ ଶୀଘ୍ର ପ୍ରଶାସନ ସମାଧାନ ନ କଲେ ଅଳ୍ପ ଦିନ ମଧ୍ୟରେ ସମସ୍ତ ପାଞ୍ଚ ଖଣ୍ଡ ଗ୍ରାମବାସୀ ଆନ୍ଦୋଳନ କରି ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ। ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସେମାନେ କହିଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।